ସୋ ଗାଇଜ୍, ତ ଦେଖିପାରୁଥିବେ, ଏବେ ଆମେ ସପିଂ କରିକି ପହଞ୍ଚିଲୁ ଆଣ୍ଡ ଏଇ ଡ୍ରେସ୍ରେ ମୁଁ ସପିଂ କରିବାକୁ ଯାଇଥିଲି। ତ ସପିଂ କରିକି କ'ଣ ସବୁ ଅଣା ହେଲା, ତ ମୁଁ ଆପଣଙ୍କୁ ଦେଖାଉଛି। ଘରର ସମସ୍ତଙ୍କ ମାନଙ୍କ ପାଇଁ ସପିଂ ହେଇଛି। ତ ଏଇଠି ଦେଖିପାରୁଥିବେ, ଟି ସାର୍ଟ ଅଛି। ଏଇଟା ହେଉଛି ସ୍ମାରକଙ୍କ ପାଇଁ ଆସିଛି ଟି ସାର୍ଟଟା ପୂଜାରେ। ଯେହେତୁ ସେ କହିଲେ କି ତାଙ୍କର ଟି ସାର୍ଟ ଦରକାର ଆଉ ତାକୁ ସେଇଟା କଲର୍ ବାଲା ଦରକାର, ତ ଏଇଟା ଗୋଟେ ନେଭି ବ୍ଲୁ କଲର୍ର ଟିକେ ଡିଫରେଣ୍ଟ ଆସିଛି, କାହିଁକିନା ସମସ୍ତଙ୍କ ପାଇଁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଆସିଛି। ଏଇଠି ଦେଖିପାରୁଥିବେ, ଏଇଟା ଅଛି ମାଆଙ୍କ ଶାଢ଼ୀ। ମା ସବୁ କଲର୍ର ଶାଢ଼ୀ ପିନ୍ଧୁଛନ୍ତି, ବଟ୍ ଏଇ କଲର୍ ଶାଢ଼ୀ ତାଙ୍କର ନଥିଲା। ଏଇଟା ବହୁତ ଗର୍ଜିୟସ୍ ଅଛି ଆଉ ଏଇ କଲର୍ଟା ତାଙ୍କୁ ବହୁତ ଭଲ ଲାଗିବ। ଆଉ ଏବେ ଯେହେତୁ ଆମର ବାହାଘର ସିଜିନ୍ ଆସୁଛି, ତ ବାହାଘର ସିଜିନ୍ରେ ତାଙ୍କୁ ଏଇଟା ପିନ୍ଧିଲେ ବହୁତ ଭଲ ଲାଗିବ। ଏଇଟା ଆମେ ଅମ୍ବରରୁ ଆଣିଲୁ ଆଉ ଏଇଟା ଆମେ ଆଲିଶାନରୁ ଆଣିଲୁ। ଏଇଟା ଏରୋର ଅଛି। ତ ଏବେ ଦେଖିପାରୁଥିବେ, ଏଇଟା ହେଲା ଆମର ସରିଲା। ତ ଏଇଥିରେ କ'ଣ ଅଛି? ଏଥିରେ ଆମ ଗୁନୁ ମୁନୁର ଡ୍ରେସ୍ ଅଛି, ଆମ ଡଲ୍ର ଡ୍ରେସ୍। ତ ଡଲ୍ ମାନେ ତ ସେ ଡଲ୍ ଭଳିଆ ଦେଖା ହେବା ଦରକାର ନା, ତ ତା ପାଇଁ ଆମେ ଆଣିଛୁ। ଦେଖିପାରୁଥିବେ, ୱାଓ, ପୁରା ବ୍ୟୁଟିଫୁଲ୍ ୟେଲୋ ଗାଉନ୍, ଯେଉଁଥିରେ ସେ ପୁରା ଗର୍ଜିୟସ୍ ଦେଖାଯିବ, କ୍ୟୁଟି ପାଇ। କାହିଁକି ନା ଆମ ଡଲ୍ ସବୁଠୁ ସୁନ୍ଦର ଦେବା ଦରକାର। ଯେହେତୁ ସିଏ ନା ସବୁ ମାନେ କେବେ ବି ହେଭି ଡ୍ରେସ୍ ପିନ୍ଧେନି, ମାନେ ତାକୁ ଇଚିଂ ହେବ ଆଉ ସେ ହେଭି ଡ୍ରେସ୍ ଯଦି ପିନ୍ଧିଥିବ, ଅଧଘଣ୍ଟା ପରେ କହିବ, "ଖୁଡ଼ି କାଟିଦିଅ, ମାମା କାଟିଦିଅ, ପାପା କାଟିଦିଅ।" ସେ ଏମିତି ହିଁ ହେବ, ମୁଁ ଏଇଟା ପିନ୍ଧିବିନି, ମୋତେ ହାଫ୍ ପ୍ୟାଣ୍ଟ ଦିଅ, ବେନିୟନ୍ ଦିଅ। ତ ତା ପାଇଁ ଆମକୁ ସବୁଠୁ ଜିନିଷ ବଡ଼ ଜିନିଷ ଲକ୍ଷ୍ୟ କରିବାର ଥିଲା କି ସ୍ମୁଥ୍ ଡ୍ରେସ୍ ଆଣିବା। ତ ସେଥିପାଇଁ ଏଇଟା ବହୁତ ସ୍ମୁଥ୍ ହେଇଛି ଆଉ ବହୁତ ଗର୍ଜିୟସ୍ ହେଇଛି, ପୁରା ବାର୍ବି ଫ୍ରକ୍ ୟେଲୋର, ଯେମିତିକି ତା ବାର୍ଥଡେରେ ହେଇଥିଲା। ତ ତେଣୁ ସେଥିପାଇଁ ଏଇଟା ଆସିଲା। ତ ଏଇଟା ରହିଗଲା ମାମାର, ଏଇଟା ହେଇଗଲା ମାଙ୍କର, ସେଇଟା ହେଇଗଲା ସ୍ମାରଙ୍କର। ତ ଏବେ ଦେଖିବା କ'ଣ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଅଛି ଶାଢ଼ୀ, ଯିଏକି ଏଇଟା ହେଉଛି ଆମ ମାଉସୀର। ମାଉସୀ ମାନେ ଆମ ଘରେ ଯିଏ କାମ କରନ୍ତି, ତାଙ୍କ ଶାଢ଼ୀ। ପାଖକୁ ଆସନ୍ତୁ, ଦେଖାଉଛି। ତ ଏଇଟା ହେଲା ମାଉସୀଙ୍କ ଶାଢ଼ୀ। ତ ତାଙ୍କୁ ବି ଆମେ ଦୁର୍ଗା ପୂଜାରେ ଦେଉ, କାରଣ ପୂଜା ଅଛି ମାନେ ତାଙ୍କୁ ନିଶ୍ଚୟ ଦିଆଯିବ। ତ ଏଇ ଶାଢ଼ୀଟା ହେଉଛି ତାଙ୍କ ପାଇଁ। ତ ଆମେ ତାଙ୍କ ପାଇଁ ବି ସପିଂ କରିଛୁ। ତ ଏଇଠି ଦେଖିପାରୁଥିବେ, ଗୋଟେ ଡ୍ରେସ୍ ଅଛି, ଗୋଟେ ଏଇଠି ଟପ୍ସ ଅଛି ଆଉ ଏଇଠି ଗୋଟେ ଜିନ୍ସ ଅଛି। ଏଇଟା ଆକ୍ଚୁଆଲି ମାଉସୀର ଝିଅର, ମାନେ ଯେଉଁ ଆମ ମାଉସୀ ଯିଏ ଘରେ କାମ କରେ, ତାଙ୍କ ଝିଅକୁ ବି ଡ୍ରେସ୍ ଦିଆଯାଏ, ନାନୀ ଦିଅନ୍ତି। ତ ଏଇଟା ତାଙ୍କର ଆସିଛି। ଏସବୁ ନାନୀଙ୍କ ଚଏସ୍। ତ ନାନୀ ସମସ୍ତଙ୍କ ପାଇଁ ପୂଜା ଭେଟି ଆଣନ୍ତି। ଆଉ ଏବେ ରହିଲା ନାନୀଙ୍କର ଆଉ ମୋର। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ପୁରା ସେମ୍ ସେମ୍ ଆଣିଛୁ, ସେମ୍ ସେମ୍ ମାନେ ସେମ୍ କଲର୍ର। ତ ଏଇଟା ହେଉଛି ମୋ ଡ୍ରେସ୍, ଦେଖିପାରୁଥିବେ। ଏହାର ଦୁପଟ୍ଟା ବହୁତ ସୁନ୍ଦର ଦେଇଛି। ଆମେ ଆଣିଛୁ ଯେଉଁ କୁର୍ତ୍ତି ୱିଥ୍ ଯେଉଁ ସର୍ଟ ପ୍ୟାଣ୍ଟ ଆସୁଛି, ଯେଉଁ ୱାନ୍ ଯେଉଁଟା କହନ୍ତି ଆମର ଟ୍ରାକସୁଟ୍ ପ୍ୟାଣ୍ଟ ଆସୁଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ତାର ଦୁପଟ୍ଟା। କେତେ ସୁନ୍ଦର ଦୁପଟ୍ଟା ହେଇଛି। ଏ ଦୁପଟ୍ଟା ଦେଖିକି ମୋତେ ବହୁତ ପସନ୍ଦ ଆସିଗଲା। ଗୋଟେ ୟୁନିକ୍ ଦୁପଟ୍ଟା ହେଇଛି। ଆଉ ମୁଁ ଏତେ ସାଲୱାର ବାଲା ପିନ୍ଧେନି, କିନ୍ତୁ ଯେହେତୁ ନାନୀ ପିନ୍ଧୁଛନ୍ତି ଆଉ ପୂଜାରେ ଆମେ ପିନ୍ଧୁଛୁ, ତ ଟ୍ରାଡିସନାଲ୍ ଗୋଟେ ଗର୍ଜିୟସ୍ ହେବା ଦରକାର। ତେଣୁ ଗର୍ଜିୟସ୍ ପାଇଁ ଏଇ ପିସ୍ଟା ଆମେ ଆଣିଛୁ, ବହୁତ ଗର୍ଜିୟସ୍। ତ ମୁଁ ପିନ୍ଧିକି ଦେଖେଇବି, ପୁରା ରିଭିଲ୍ କରିବିନି ଡ୍ରେସ୍। ରିଭିଲ୍ କରିଦେଲେ ତ ଜଣା ପଡ଼ିଯିବ। ସେଦିନ ପୂଜାରେ ପିନ୍ଧିକି ମୁଁ ଦେଖେଇବି। ତ ନାନୀଙ୍କ ତରଫରୁ ଆମ ପାଇଁ, ସମସ୍ତଙ୍କ ପାଇଁ ପୂଜା ଭେଟି ସବୁ ଅଛି। ତ ଆଉ ଗୋଟେ ଦେଖିବା। ତ ଏଇଟା ଦେଖନ୍ତୁ ନାନୀଙ୍କ ଡ୍ରେସ୍। ମୁଁ କ'ଣ କହିଥିଲି, ପୁରା ସେମ୍ ସେମ୍ ଡ୍ରେସ୍ ଅଛି, କାହିଁକି ନା ଆମେ ଦୁଇ ଜଣ ଯାକ ଏକା ସାଙ୍ଗରେ ପିନ୍ଧିକି ବାହାରିବୁ। ତ ଦେଖିପାରୁଥିବେ। ଆଉ ଯେହେତୁ ଆମ ଦେହ ସେମ୍ ଅଛି ଆଉ ଗୁନୁର ସେମ୍ ବି ଆମେ ଆଣିଥାନ୍ତୁ, କିନ୍ତୁ ଗୁନୁର ଯେତେବେଳେ ଆମେ ସେମ୍ କଲର୍ ଖୋଜୁଛୁ, ମୋଟା ମୋଟା ପଡ଼ିଲା। ଆଉ ସବୁଠୁ ବଡ଼ କଥା, ସିଏ ତାର ନେକ୍ସଟ ଯେଉଁ ବାର୍ଥଡେ ଥିଲା, ସେଥିରେ ବି ସେ ବ୍ଲୁ ପିନ୍ଧିଥିଲା। ତେଣୁ ତାର ଟିକେ ଆମେ ହାଲକା କଲୁ, କାରଣ ଆମେ ଯେଉଁ ବ୍ଲୁ ପିନ୍ଧୁ, ସେ ପୁରା ୟେଲୋ ରହିବ, ତ ଫଟୋଟା ପୁରା କଲରଫୁଲ୍ ଦେଖାଯିବ ସେଥିପାଇଁ। ତ ଏତିକି ଆମର ହେଲା। ଆଉ ନନାଙ୍କ ଡ୍ରେସ୍ ଅଲରେଡ଼ି ନାନୀ କିଣି ଆଣିଛନ୍ତି, ସେଟା ଆମେ ଆରଥର ଯେଉଁ ଯାଇଥିଲୁ ସପିଂ କରିଦେଇଥିଲୁ। ତ ସେଥିପାଇଁ ନନାଙ୍କ ଡ୍ରେସ୍ ସେପଟେ ଅଛି। ବଟ୍ ଏତିକି ଆମ ଫ୍ୟାମିଲି ଡ୍ରେସ୍ ସମସ୍ତଙ୍କର ଏଇଠି ଅଛି। ଆଉ ନନାଙ୍କ ଡ୍ରେସ୍ଟା ମୁଁ ଆଉ ଗୋଟେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଦେବି, କାରଣ ଏବେ ମୋ ପାଖରେ ନାହିଁ, ସେଟା ନାନୀଙ୍କ ପାଖରେ ଅଛି। ତ ଆମ ପୂଜାରେ ଯେଉଁ ସପିଂ କରିବାକୁ ଯାଇଥିଲେ, ଆମ ସପିଂ ଆଜି ଓଭର ହେଇଗଲା। ଏତିକି ପୂଜା, ଆଉ ଯାହା ରହିଲା ଆମେ ପୂଜାରେ ଦେଖିବା। ଆଉ କ'ଣ କ'ଣ ସବୁ ଆମେ ଆଡ଼୍ କଲୁ, କ'ଣ ଜୁଏଲାରୀ ସବୁ ଆଡ଼୍ କରୁଛୁ, ସେଗୁଡ଼ା ସବୁ ଆମେ ଆପଣ ପୂଜାରେ ଦେଖିବେ। ଆଉ ଆମ ଡ୍ରେସ୍ ସପିଂ କେମିତି ଲାଗିଲା କୁହନ୍ତୁ। ଫିଲହାଲ ଆମେ ଖୋଜି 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 4ଟା ବେଳେ ପାଖରୁ ଆସିକି ଏବେ ପହଞ୍ଚିଲୁ। ଅଲମୋଷ୍ଟ 8ଟା ହେଇଗଲା।